ସୁପ୍ରଭାତ ଓଡ଼ିଶା। ଆଜି ହେଉଛି ସେପ୍ଟେମ୍ବର 10 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ମୁଖ୍ୟ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆଜି ସାରା ଦିନର ସବୁଠୁ ବଡ଼ ମୁଖ୍ୟ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟି ଦେବାକୁ ଭୁଲିବେନି।
ଆଜିର ପ୍ରଥମ ଖବର, ସିପି ରାଧାକୃଷ୍ଣ ଭାରତର ନୂଆ ଉପରାଷ୍ଟ୍ରପତି। ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ପ୍ରାର୍ଥୀ ସିପି ରାଧାକୃଷ୍ଣ ଭାରତର ନୂଆ ଉପରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଉପରାଷ୍ଟ୍ରପତି ପଦ ଖାଲି ଥିଲା। ଗତକାଲି ହୋଇଥିବା ଉପରାଷ୍ଟ୍ରପତି ନିର୍ବାଚନରେ ରାଧାକୃଷ୍ଣଙ୍କୁ 452ଟି ଓ ବିପକ୍ଷ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ସୁଦର୍ଶନ ରେଡ୍ଡୀଙ୍କୁ 300ଟି ପ୍ରଥମ ପସନ୍ଦ ଭୋଟ ମିଳିଥିଲା। ଭୋଟ ଗଣତି ପରେ ରାଜ୍ୟସଭାରେ ମହାସଚିବ ପିସି ମୋଦି ଫଳାଫଳ ଘୋଷଣା କରିଥିଲେ। ଶ୍ରୀ ପିସି ମୋଦିଙ୍କ ସୂଚନା ଅନୁସାରେ ଏହି ନିର୍ବାଚନରେ ମୋଟ 788 ଜଣ ଭୋଟ ଦେବାକୁ ଅଧିକୃତ ଥିଲେ, ଯେଉଁଥିରୁ 781 ଜଣ ଅଂଶଗ୍ରହଣ କରିଥିଲେ। ଭୋଟଦାନ ପ୍ରତିଶତ ଥିଲା 98.2%। ମୋଟ 766 ଭୋଟ ପଡ଼ିଥିଲା, ଯେଉଁଥିରୁ 752 ଭୋଟ ବୈଧ ଥିଲା। ପରବର୍ତ୍ତୀ ଖବର, ନେପାଳରେ ବେକାବୁ ସ୍ଥିତି, ପ୍ରଧାନମନ୍ତ୍ରୀଙ୍କ ପରେ ଇସ୍ତଫା ଦେଲେ ରାଷ୍ଟ୍ରପତି। ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲଙ୍କ ଇସ୍ତଫା। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ପରେ ଇସ୍ତଫା ଦେଲେ ରାଷ୍ଟ୍ରପତି। ନେପାଳରେ ପ୍ରତିବାଦ ସମୟରେ ରାଜଧାନୀ କାଠମାଣ୍ଡୁରେ ପୁଣି ହିଂସା ଦେଖାଦେଇଛି। ରାଜଧାନୀ କାଠମାଣ୍ଡୁରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି ହୋଇଥିଲେ ମଧ୍ୟ ହିଂସା ସମୟରେ ପୋଲିସ ଏବଂ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ମଧ୍ୟରେ ଜୋରଦାର ସଂଘର୍ଷ ଦେଖିବାକୁ ମିଳିଛି। ପରିସ୍ଥିତି ଏପରି ହୋଇଛି ଯେ ନେପାଳରେ ପ୍ରଦର୍ଶନକାରୀମାନେ ନେତାଙ୍କ ଘର ଉପରେ ଆକ୍ରମଣ କରିଛନ୍ତି। ମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ବାସଭବନକୁ ମଧ୍ୟ ଟାର୍ଗେଟ କରିଛନ୍ତି। ନେପାଳରେ ପ୍ରତିବାଦ ସମ୍ପର୍କରେ ଜାତିସଂଘ ମହାସଚିବଙ୍କ ମୁଖପାତ୍ର କହିଛନ୍ତି, ଜାତିସଂଘ ଗଭୀର ଚିନ୍ତାର ସହିତ ଏହି ପରିସ୍ଥିତି ଉପରେ ନଜର ରଖୁଛି।
ସୁଭଦ୍ରାରୁ ବାଦ୍ ପଡ଼ିବେ ଧନୀ ମହିଳା, ହିତାଧିକାରୀଙ୍କ ତଥ୍ୟ ମାଗିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଆଜି ସୁଭଦ୍ରା ସମୀକ୍ଷା ବୈଠକ, ବାଦ୍ ପଡ଼ିବେ ଧନୀ ମହିଳା। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଛି ତଥ୍ୟ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କ ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହେଉଛି, ତାର ରିପୋର୍ଟ ଦାଖଲ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗ ରିପୋର୍ଟ ଆଧାରରେ ଆଜି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ଏହାସହ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ହୋଇପାରେ ନିଷ୍ପତ୍ତି। ପରବର୍ତ୍ତୀ ଖବର, ବିଜେଡିରୁ ଇସ୍ତଫା ଦେଲେ ଏନ୍ ଭାସ୍କର ରାଓ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏନ୍ ଭାସ୍କର ରାଓ। ଏନେଇ ସେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ତାଙ୍କ ସହ ଲାଲ ବିହାରୀ ହିମରିକା ମଧ୍ୟ ଇସ୍ତଫା ଦେଇଥିବା ଜଣାପଡ଼ିଛି। ବିଜେଡିର କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଥିଲେ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀରେ ନିଜ ଅସନ୍ତୋଷ ଝାଡ଼ିଛନ୍ତି ରାଓ। ଜିଲ୍ଲା ସଭାପତି ଚୟନକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ବିଜେଡିର ସଭାପତି ଚୟନ ସମସ୍ତଙ୍କ ମନରେ ଆଘାତ ଦେଇଛି। ପରାଜିତ ବ୍ୟକ୍ତିଙ୍କୁ ସଭାପତି ପଦ ଦିଆଯାଇଛି, ହେଲେ ଦକ୍ଷ ନେତାଙ୍କୁ ପଚରାଯାଉନି। କେହି ଭାବିନଥିଲେ ଏଭଳି ନିଷ୍ପତ୍ତି ନିଆଯିବ ବୋଲି। ଆମେ ନବୀନ ବିରୋଧୀ ନୁହେଁ, କିନ୍ତୁ ବିଜୁପ୍ରେମୀ। କର୍ମୀ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ। କଂଗ୍ରେସ ବିରୋଧରେ ଆମେ ଲଢ଼େଇ କରିଥିଲୁ, ହେଲେ ଏସବୁକୁ ଅଣଦେଖା କରାଗଲା। ରାଜନୀତି ପଛ, ଜିଲ୍ଲା ଲୋକଙ୍କ କଥା ଆଗ ବୋଲି କହିଛନ୍ତି ବିଜେଡି ନେତା ଏନ୍ ଭାସ୍କର ରାଓ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ, ଆଜିଠୁ ବଢ଼ିବ ବର୍ଷା। ଆସୁଛି ଆଉ ଏକ ଲଘୁଚାପ, ଆଜି ବଢ଼ିବ ବର୍ଷା। 13ରୁ 14 ତାରିଖ ବେଳକୁ କେନ୍ଦ୍ରୀୟ ତଥା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ଅଧିକ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡ଼ିବ। ମାଲକାନଗିରି ଓ କୋରାପୁଟରେ ସବୁଠୁ ଅଧିକ ବର୍ଷା ଆଶଙ୍କା ରହିଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ଗଜପତି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଓଡ଼ିଶା ଉପରେ ମୌସୁମୀ ଟ୍ରଫ୍ ସହିତ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। 13 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ଏଣିକି ଆଉ ନଦୀ କିମ୍ବା ଜଳାଶୟ ଭିତରେ ମନଇଚ୍ଛା ପାଇପ୍ ଲାଇନ୍ ବିଛାଇ ପାରିବେନି କୌଣସି ସଂସ୍ଥା। ଏଣିକି ଆଉ ନଦୀ କିମ୍ବା ଜଳାଶୟ ବା ଜଳଭଣ୍ଡାର ଭିତରେ ମନ ଇଚ୍ଛା ପାଇପ୍ ଲାଇନ୍ ବିଛାଇ ପାରିବେନି କୌଣସି ସଂସ୍ଥା। ଏନେଇ ନୂଆ ମାର୍ଗଦର୍ଶିକା ସହ କଡ଼ା ନିର୍ଦ୍ଦେଶନାମା ଜାରି କଲା ଜଳସମ୍ପଦ ବିଭାଗ। କୌଣସି ସଂସ୍ଥା ନଦୀ କିମ୍ବା ଜଳଭଣ୍ଡାର ଭିତରେ ପାଇପ୍ ଲାଇନ୍ ବିଛାଇବାର ଥିଲେ ୱାଟର ବଡି କ୍ରସିଂ ଅନୁମତି ପତ୍ର ଦେବା ବାଧ୍ୟତାମୂଳକ। ତେବେ ଯାଇ ସମ୍ପୃକ୍ତ ସଂସ୍ଥାକୁ ମିଳିବ ଜଳ ସମ୍ପଦ ବିଭାଗର ଅନୁମତି। ଜଳସମ୍ପଦ ବିଭାଗ ଜମି ସମେତ ଜଳାଶୟ ଏବଂ ପାଣି ଭିତରେ ପାଇପଲାଇନ୍ କରିଡର ପାଇଁ ଆର୍ଓଡବ୍ଲ୍ୟୁ ଅନୁମତି ପାଇଁ ଜାରି ମାର୍ଗଦର୍ଶିକା ହୋଇଛି। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ନଦୀ ଏବଂ ଅନ୍ୟାନ୍ୟ ଜଳଭଣ୍ଡାରରେ ସେମାନଙ୍କର ପାଇପଲାଇନ୍ ବିଛାଇବା ପାଇଁ ଜଳସମ୍ପଦ ବିଭାଗଠାରୁ ରାଇଟ୍ ଅଫ୍ we ଅନୁମତି ମାଗୁଛନ୍ତି।
ପ୍ରଶାସନିକ ଦକ୍ଷତା ଏବଂ ବ୍ୟବସାୟିକ ସହଜତାକୁ ବୃଦ୍ଧି କରିବା ପାଇଁ ଜଳସମ୍ପଦ ବିଭାଗ ଡିଓଡବ୍ଲ୍ୟୁଆର୍ ଜମି ସମେତ ଜଳାଶୟ ସହିତ ଏବଂ ପାଣି ଭିତରେ ପାଇପ୍ ଲାଇନ୍ ପାଇଁ ଆର୍ଓଡବ୍ଲ୍ୟୁ ଅନୁମତି ପାଇଁ ଜଳସମ୍ପଦ ବିଭାଗ କହିଛି। ପରବର୍ତ୍ତୀ ଖବର, ଟାସ୍କ ଫୋର୍ସ କମିଟି ଜରିଆରେ 5ଟି ଦୁର୍ନୀତିର ତଦନ୍ତ ଦାବି କଲେ ସୂଚନା ଅଧିକାର କର୍ମୀ। ସୂଚନା ଅଧିକାର କର୍ମୀ ପ୍ରକାଶ ଦାସ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବେଆଇନ 5ଟି ଅଧ୍ୟକ୍ଷ ନିଯୁକ୍ତି, ପାଣ୍ଡିଆନ ଦମ୍ପତିଙ୍କ ଭିଆର୍ଏସ୍ ଏବଂ 5ଟିରେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ସମ୍ପର୍କରେ ଏକ ପ୍ରେସ୍ ବାର୍ତ୍ତା ଜରିଆରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବରୁ ଆମେ ସାମ୍ବାଦିକ ସମ୍ମିଳନୀ କରି କହିଥିଲୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ବେଆଇନ। ଆଜି ତାହା ପ୍ରମାଣିତ ହୋଇଛି। 5ଟି ଅଧ୍ୟକ୍ଷ ନିଯୁକ୍ତି ଓ କ୍ୟାବିନେଟ୍ ଷ୍ଟାଟସ୍ ସମ୍ପର୍କରେ ପୂର୍ବ ସରକାର ତଥ୍ୟ ଲୁଚାଇଥିଲେ। ବର୍ତ୍ତମାନ ସୂଚନା ଅଧିକାର ଆଇନରେ ସୂଚନାଧିକାର କର୍ମୀ ପ୍ରକାଶ ଦାସଙ୍କୁ ମିଳିଥିବା ତଥ୍ୟ ଅନୁଯାୟୀ 5ଟି ଅଧ୍ୟକ୍ଷଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଯୁକ୍ତି ଦେଇଥିଲେ। ଫାଇଲ୍ ନୋଟିଂରେ ନବୀନ ପଟ୍ଟନାୟକଙ୍କ ଦସ୍ତଖତ ରହିଛି, କିନ୍ତୁ 5ଟି ଅଧ୍ୟକ୍ଷଙ୍କ ପାଣ୍ଡିଆନଙ୍କ କ୍ୟାବିନେଟ୍ ଷ୍ଟାଟସ୍ ପାଇବାକୁ ନେଇ କ୍ୟାବିନେଟ୍ ମଞ୍ଜୁରୀର କୌଣସି ତଥ୍ୟ ସରକାରଙ୍କ ପାଖରେ ନାହିଁ ବୋଲି ଦର୍ଶାଯାଇଛି। ପରବର୍ତ୍ତୀ ଖବର, ଏଆଇର ପରବର୍ତ୍ତୀ ପିଢ଼ି ଏସ୍ଆଇଆର୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅପେକ୍ଷା ଶକ୍ତିଶାଳୀ। କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏପର୍ଯ୍ୟନ୍ତ ପ୍ରଯୁକ୍ତି ବିଦ୍ୟା ଜଗତର ସବୁଠାରୁ ବଡ଼ ବିପ୍ଳବ ବୋଲି ବିବେଚନା କରାଯାଉଥିଲା। କମ୍ପାନୀଗୁଡ଼ିକ ଏଆଇରେ ପ୍ରଚୁର ପରିମାଣରେ ଅର୍ଥ ନିବେଶ କରୁଛନ୍ତି। ଜନସ୍ୱାସ୍ଥ୍ୟ, ପରିବହନ, କଣ୍ଟେଣ୍ଟ ଲେଖା ସମେତ ଅନେକ କ୍ଷେତ୍ରରେ ଏଆଇକୁ ବ୍ୟାପକ ଭାବରେ ବ୍ୟବହାର କରାଯାଉଛି। ଶିଳ୍ପ ବିଶେଷଜ୍ଞମାନେ ଏପରି କୁହନ୍ତି ଯେ କିଛି କ୍ଷେତ୍ରରେ ଏଆଇ ଯୋଗୁଁ ଲୋକେ ଚାକିରି ହରାଇବେ। ବର୍ତ୍ତମାନ ଯେତେବେଳେ ବିଶ୍ୱ ଏଆଇ ସହିତ ବଞ୍ଚିବା ପାଇଁ ଅଭ୍ୟାସ କରୁଛି, ପରବର୍ତ୍ତୀ ପିଢ଼ିର ପ୍ରଯୁକ୍ତିବିଦ୍ୟା ମଧ୍ୟ ଆସିବାକୁ ପ୍ରସ୍ତୁତ। ତାହା ହେଉଛି ସିନ୍ଥେଟିକ୍ ଇଣ୍ଟେଲିଜେନ୍ସ। ଏସ୍ଆଇକୁ ଏବେ ଏଆଇର ପରବର୍ତ୍ତୀ ପିଢ଼ି କୁହାଯାଉଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆଗାମୀ ସମୟରେ ଏସ୍ଆଇ ପ୍ରଯୁକ୍ତିବିଦ୍ୟା ଏଆଇ ଠାରୁ ଆଗକୁ ଯାଇପାରିବ। ପରବର୍ତ୍ତୀ ଖବର, ନେପାଳରେ ବଢ଼ୁଛି ହିଂସା, ପରିସ୍ଥିତି ଦେଖି ଦୁବାଇ ଯିବାକୁ ଯୋଜନା କଲେଣି ପ୍ରଧାନମନ୍ତ୍ରୀ ଓଲି। ସୋମବାର ଆରମ୍ଭ ହୋଇଥିବା ଜେନ୍ ଜି ବିପ୍ଳବ ଦ୍ୱିତୀୟ ଦିନ ମଧ୍ୟ ଜାରି ରହିଛି। ସରକାର ସୋସିଆଲ ମିଡିଆ ଉପରୁ ପ୍ରତିବନ୍ଧକ ହଟାଇ ସାରିଥିଲେ ବି କାଠମାଣ୍ଡୁର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ମଙ୍ଗଳବାର ସକାଳଠାରୁ ପ୍ରଦର୍ଶନକାରୀମାନେ ସଂସଦ ଭବନ ବାହାରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଉଛନ୍ତି। ରାଷ୍ଟ୍ରପତି ଭବନ, ଉପରାଷ୍ଟ୍ରପତିଙ୍କ ଭବନ, ପ୍ରଧାନମନ୍ତ୍ରୀଙ୍କ ବାସଭବନ, ସିଂହ ଦରବାର ଏବଂ ସଂସଦ ଭବନ ଚାରିପାଖରେ କଟକଣା ଜାରି ରହିଛି। ନେପାଳରେ କେପି ଓଲି ସରକାରଙ୍କ ସହଯୋଗୀ ନେପାଳୀ କଂଗ୍ରେସର ସଭାପତି ଶେର ବାହାଦୁର ଦେଉବାଙ୍କ ଘର ଉପରେ ବିକ୍ଷୋଭକାରୀମାନେ ଆକ୍ରମଣ କରିଛନ୍ତି। ପ୍ରତିବାଦକାରୀମାନେ ଦେଉବାଙ୍କ ବାସଭବନକୁ କବ୍ଜା କରି ନିଆଁ ଲଗାଇ ଦେଇଛନ୍ତି। ଏହା ସହ ଏକାଧିକ ଗାଡ଼ି ପୋଡ଼ି ଦିଆଯାଇଛି। ପୋଲିସ ଏବଂ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ରାଜଧାନୀରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହୁଥିବାରୁ ପ୍ରଶାସନ ସଜାଗ ରହିବାକୁ କହିଛି। ପରବର୍ତ୍ତୀ ଖବର, ଜି-20 ଦେଶ ମଧ୍ୟରେ ସର୍ବନିମ୍ନ ଭାରତରେ ବେକାରୀ ହାର। ଭାରତରେ କମୁଛି ବେକାରୀଙ୍କ ସଂଖ୍ୟା, ବେକାରୀ ହାରରେ ବଡ଼ ପରିବର୍ତ୍ତନ। ଭାରତରେ ବେକାରୀ ହାର 2% ରହିଛି, ଯାହା ଜି-20 ଦେଶଗୁଡ଼ିକ ମଧ୍ୟରୁ ସର୍ବନିମ୍ନ ବୋଲି The Future of Jobs Report 2025ରେ ପ୍ରକାଶ ପାଇଛି। କେନ୍ଦ୍ରୀୟ ଶ୍ରମ ଓ ରୋଜଗାର ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟ 8 ସେପ୍ଟେମ୍ବର 2025ରେ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଏହା ଜଣାଇଛନ୍ତି, ଯେଉଁଠାରେ ଶ୍ରମ ମନ୍ତ୍ରାଳୟ ମେଣ୍ଟର ଟୁଗେଦର ଏବଂ କ୍ୱିକରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇଛି, ଯାହା ରାଷ୍ଟ୍ରୀୟ କ୍ୟାରିୟର ସର୍ଭିସ ପୋର୍ଟାଲ ମାଧ୍ୟମରେ ଯୁବକମାନଙ୍କ ପାଇଁ ରୋଜଗାର ସୁଯୋଗ ଏବଂ କୌଶଳ ବୃଦ୍ଧି କରିବ। ଏହି ବେକାରୀ ହାର ହ୍ରାସ ଭାରତର ଦ୍ରୁତ ଆର୍ଥିକ ବୃଦ୍ଧି ଏବଂ ସମସ୍ତ କ୍ଷେତ୍ରରେ ରୋଜଗାର ସୃଷ୍ଟିକୁ ଦର୍ଶାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଭଳି ସରକାରୀ ଯୋଜନାମାନେ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ତାହା 3.5 କୋଟିରୁ ଅଧିକ ରୋଜଗାର ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଆଜି ଅଯୋଧ୍ୟାକୁ ତୀର୍ଥଯାତ୍ରା। ଆଜି ଭୁବନେଶ୍ୱର ଷ୍ଟେସନରୁ ଅଯୋଧ୍ୟା ଏବଂ ବାରାଣାସୀକୁ ତୀର୍ଥଯାତ୍ରା। ଏନେଇ ସୂଚନା ଦେଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଓଡ଼ିଶାର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ବରିଷ୍ଠ ନାଗରିକ ଯିବେ। ଭୀମଭୋଇ ଦୃଷ୍ଟିବାଧିତ ସ୍କୁଲ ଓ କ୍ୟାପିଟାଲ ହାଇସ୍କୁଲରେ ରହଣି ବ୍ୟବସ୍ଥା ରହିଛି। ସ୍କାଉଟ୍ ଗାଇଡ୍ କ୍ୟାମ୍ପସରେ ବରିଷ୍ଠ ନାଗରିକଙ୍କ ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି ପକ୍ଷରୁ ଗଣଧାରଣା, ସିଏଚ୍ଏସ୍ସି ଓ ପିଏଚ୍ଏସ୍ସିରେ ନାହାନ୍ତି ଆବଶ୍ୟକ ଡାକ୍ତର। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଗଣଧାରଣା। କଟକ ଜିଲ୍ଲା ସାଲେପୁର ସିଏଚ୍ଏସ୍ସି ଓ ପିଏଚ୍ଏସ୍ସି ମାନଙ୍କରେ ରୋଗୀ ସେବା ପାଇଁ ଆବଶ୍ୟକୀୟ ସମସ୍ତ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି ଦାବିରେ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଗଣଧାରଣା ଦିଆଯାଇଛି। ସାଲେପୁର ମେଡିକାଲ ଉପରେ କମିଶନର ନଗର, ନିଶ୍ଚିତ କୋଇଲି ଓ ମାହାଙ୍ଗାର ହଜାର ହଜାର ରୋଗୀ ନିର୍ଭର କରିଥାନ୍ତି। ହେଲେ ମେଡିକାଲରେ 22 ଜଣ ଡାକ୍ତର ବଦଳରେ ମାତ୍ର 4 ଜଣ ଡାକ୍ତର ଅଛନ୍ତି। ସାଲେପୁର ମେଡିକାଲ ଅଧୀନରେ ଥିବା ଉପକେନ୍ଦ୍ରମାନଙ୍କରେ ବି ଡାକ୍ତର ନାହାନ୍ତି। ଫାର୍ମାସିଷ୍ଟଙ୍କ ଭରସା।
ରୋଗୀ ସେବା ଚାଲିଛି। ଅନ୍ୟପଟେ ସାଲେପୁର ମେଡିକାଲରେ ରୋଗୀ ସେବା ପାଇଁ ଅଭିଜ୍ଞ ଟେକ୍ନିସିଆନ୍ ନଥିବାରୁ ଯନ୍ତ୍ରପାତି ଖତ ଖାଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।
ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଉସ୍ମାନ ସିନୱାରୀ। ଗତ 6 ବର୍ଷ ପାକିସ୍ତାନ ପାଇଁ 34ଟି ମ୍ୟାଚ୍ ଖେଳିଥିବା ପାକିସ୍ତାନୀ ଦ୍ରୁତ ବୋଲର ଉସ୍ମାନ ସିନୱାରୀ ନିଜର ଆନ୍ତର୍ଜାତୀୟ କ୍ୟାରିୟର ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଇସିସି ଅନୁଯାୟୀ ଉସ୍ମାନ ଗତ 2019ରୁ ପାକିସ୍ତାନ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ଏହି ବାମହାତୀ ଦ୍ରୁତ ବୋଲର ପ୍ରଥମ ଥର ପାଇଁ ଶ୍ରୀଲଙ୍କା ବିପକ୍ଷରେ 2013ରେ ଟି-20 କ୍ରିକେଟରେ ପାଦ ଥାପିଥିଲେ ଏବଂ ପରବର୍ତ୍ତୀ ସମୟରେ ଆନ୍ତର୍ଜାତୀୟ ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିଥିଲେ। ଉସ୍ମାନ 17 ଦିନିକିଆ ଏବଂ 16ଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ ମୋଟ 34ଟି ୱିକେଟ୍ ନେଇଛନ୍ତି ଏବଂ ପ୍ରତ୍ୟେକ ଫର୍ମାଟରୁ 13ଟି ୱିକେଟ୍ ଲେଖାଏଁ ସଂଗ୍ରହ କରିଛନ୍ତି। ସେ 2019 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ଶେଷ ଥରକ ପାଇଁ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ପରବର୍ତ୍ତୀ ଖବର, ହେବ ଦ୍ୱିତୀୟ ଉପନିର୍ବାଚନ, ଓଡ଼ିଶା ମୁଡ୍ର ସାର୍ଟିଫିକେଟ୍ ଦେବେ ନୂଆପଡ଼ା ଭୋଟର। ବିଜୁ ଜନତା ଦଳର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହୋଇଛି। ନୂଆପଡ଼ା ଆସନରୁ ଚାରିଥର ଜିତିଥିଲେ ରାଜେନ୍ଦ୍ର ଢୋଲକିଆ। ସେ ଏତେ ପପୁଲାର ଯେ 2004 ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି ବିଜଦ ଭାଜପାର ମେଣ୍ଟ ପ୍ରାର୍ଥୀଙ୍କୁ ପରାଜିତ କରିଥିଲେ। ପରବର୍ତ୍ତୀ ସମୟରେ ଲୋକପ୍ରିୟ ଢୋଲକିଆଙ୍କୁ ନବୀନ ପଟ୍ଟନାୟକ ନିଜ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିଲେ। କିନ୍ତୁ 69 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଚେନ୍ନାଇରେ ପରଲୋକ ହୋଇଛି। ଫଳରେ ଆସନ୍ତା 6 ମାସ ମଧ୍ୟରେ ନୂଆପଡ଼ାରେ ହେବ ଉପନିର୍ବାଚନ। ପରବର୍ତ୍ତୀ ଖବର, ହିମାଚଳରେ ଆକାଶମାର୍ଗରୁ ସର୍ଭେ କଲେ ପ୍ରଧାନମନ୍ତ୍ରୀ ମୋଦି। ଉତ୍ତର ଭାରତର ଅନେକ ରାଜ୍ୟରେ ବନ୍ୟା ଏବଂ ବର୍ଷା ଯୋଗୁଁ ଜୀବନଯାତ୍ରା ବହୁଳ ଭାବରେ ପ୍ରଭାବିତ ହେଉଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକର ସମୀକ୍ଷା କରିବା ପାଇଁ ହିମାଚଳ ପ୍ରଦେଶରେ ପହଞ୍ଚିଛନ୍ତି। ଏଠାରେ ସେ ବନ୍ୟା ପ୍ରଭାବିତ ଅଞ୍ଚଳର ଏକ ଆକାଶ ମାର୍ଗରେ ସର୍ଭେ କରିଥିଲେ। ଏହା ବ୍ୟତୀତ ସିଏ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର କର୍ମଚାରୀମାନଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଏକ୍ସରେ ତାଙ୍କ ଗସ୍ତର ଫଟୋ ମଧ୍ୟ ସେୟାର କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଫଟୋଗୁଡ଼ିକୁ ସେୟାର କରି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଆକାଶ ସର୍ଭେ ମାଧ୍ୟମରେ ହିମାଚଳ ପ୍ରଦେଶର ବନ୍ୟା ଏବଂ ଭୂସ୍ଖଳନ ପରିସ୍ଥିତିର ସମୀକ୍ଷା କଲୁ। ଏହି କଷ୍ଟକର ସମୟରେ ଆମେ ରାଜ୍ୟର ଭାଇ ଭଉଣୀମାନଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହୋଇଛୁ। ଏହା ସହିତ ଆମେ ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବାରେ କୌଣସି କସରତ ଛାଡ଼ିନାହୁଁ।
ପରବର୍ତ୍ତୀ ଖବର, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ତୁରନ୍ତ ଗାଜା ଛାଡ଼ିବାକୁ ଲୋକଙ୍କୁ କହିଲେ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ତୁରନ୍ତ ଗାଜା ଛାଡ଼ିବାକୁ ଲୋକଙ୍କୁ କହିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗାଜାରେ ବଡ଼ ସୈନ୍ୟ ଅପରେସନ ଆରମ୍ଭ ହେବ। ଗାଜା ସିଟି ଓ ଶରଣାର୍ଥୀ ଶିବିରଗୁଡ଼ିକୁ ଲକ୍ଷ୍ୟ କରାଯିବ। ତେଣୁ ତୁରନ୍ତ ଗାଜା ଛାଡ଼ିବାକୁ କହିଛନ୍ତି ନେତାନ୍ୟାହୁ। ହମାସକୁ ଚିହ୍ନଟ କରିବା ସହ ତୁରନ୍ତ ବନ୍ଦୀକୁ ମୁକ୍ତ କରାଯିବ। ଜେରୁଜେଲମରେ ଏକ ବସ୍ ଉପରେ ଦୁଇ ଜଣ ପାଲେଷ୍ଟାଇନ ବନ୍ଧୁକଧାରୀ ଆକ୍ରମଣ କରି ଛଅ ଜଣଙ୍କୁ ହତ୍ୟା କରିବା ପରେ ନେତାନ୍ୟାହୁଙ୍କ ଏଭଳି ଘୋଷଣା ସାମ୍ନାକୁ ଆସିଛି। ବାରମ୍ବାର ଆକ୍ରମଣ ଯୋଗୁଁ ଗାଜାର 90% ଲୋକ ବିସ୍ଥାପିତ ହୋଇଛନ୍ତି। 2 ଲକ୍ଷ ଲୋକ ବାରମ୍ବାର ବିସ୍ଥାପିତ ହୋଇଛନ୍ତି। ଗାଜାରେ ଏପର୍ଯ୍ୟନ୍ତ 61,000ରୁ ଅଧିକ ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ହଜାର ହଜାର ଶିଶୁ ମଧ୍ୟ ଅଛନ୍ତି।
ପରବର୍ତ୍ତୀ ଖବର, ଟିକଟକ୍ ଉପରୁ ବ୍ୟାନ୍ ହଟାଇବା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ସୂଚନା। ଚାଇନାର ଶିଖର ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ଜିନପିଙ୍ଗଙ୍କୁ ଭେଟିବା ପରେ ଚାଇନା ଏବଂ ଭାରତ ମଧ୍ୟରେ ସମ୍ପର୍କ ସାମାନ୍ୟ ସୁଧାର ଆସିଛି। ଚାଇନାର ପ୍ରତିଷ୍ଠିତ ବ୍ୟବସାୟୀମାନେ ଭାରତ ବଜାରରେ ସେମାନଙ୍କ ବାଣିଜ୍ୟ ବୃଦ୍ଧି କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ଭାରତ ମଧ୍ୟ ସେମାନଙ୍କ ଉପରୁ ଭିସା କଟକଣାକୁ କୋହଳ କରିଛନ୍ତି। ଏହାରି ମଧ୍ୟରେ ଭାରତ ଚାଇନା ଆପ୍କୁ ବ୍ୟାନ୍ କରିଥିବା ବେଳେ ସେ ମଧ୍ୟରୁ ଟିକଟକ୍ ଉପରୁ ବ୍ୟାନ୍ ହଟାଇବା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ସୂଚନା ଦେଇଛନ୍ତି। ଚାଇନାର ସର୍ଟ ଭିଡିଓ ପ୍ଲାଟଫର୍ମ ଟିକଟକ୍ ଉପରେ ଲାଗୁ ବ୍ୟାନ୍ ହଟାଇବାର କୌଣସି ଯୋଜନା ନାହିଁ ବୋଲି କେନ୍ଦ୍ରୀୟ IT, ସୂଚନା ଓ ପ୍ରସାରଣ ତଥା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଏହି ବିଷୟରେ ସରକାର କୌଣସି ଆଲୋଚନା କରିନାହାନ୍ତି।